ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ 8% ଲୋକ ମଧୁମେହ ରୋଗରେ ପୀଡ଼ିତ। ଭାରତର ପ୍ରାୟ 80 ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ। ଏହି ରୋଗ ସାଧାରଣ ଲୋକଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି, କାରଣ ମଧୁମେହ ଗୋଟିଏ ଏମିତି ରୋଗ ଯାହା ଏକାଧିକ ରୋଗକୁ ଜନ୍ମ ଦେଇଥାଏ, ଯଥା କିଡ଼ନୀ ରୋଗ, ହୃଦଘାତ, ଦୃଷ୍ଟିଶକ୍ତି ହରାଇବା ଏବଂ ସ୍ନାୟୁ ରୋଗ। କିନ୍ତୁ ଯଦି ଉଚିତ ସମୟରେ ଏହି ରୋଗକୁ ଚିହ୍ନଟ କରି ତା'ର ଉପଚାର କରାଯାଏ, ତେବେ ବହୁମାତ୍ରାରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଆସନ୍ତୁ ଆଜି ଜାଣିବା ମଧୁମେହ ରୋଗର କିଛି ଲକ୍ଷଣ ବିଷୟରେ। ବାରମ୍ବାର ପରିସ୍ରା ଲାଗିବା ମଧୁମେହ ରୋଗର ଏକ ଲକ୍ଷଣ। ଯଦି ରକ୍ତରେ ଗ୍ଲୁକୋଜର ପରିମାଣ ଅଧିକ ହୋଇଯାଏ, ତେବେ ବୃକକ୍ ଏହାକୁ ନିଷ୍କାସନ କରିବାକୁ ଚାହେଁ। ସେଇଥିପାଇଁ ବାରମ୍ବାର ପରିସ୍ରା ଲାଗିଥାଏ। ବାରମ୍ବାର ଶୋଷ ଲାଗିବା, ପାଟି ଶୁଖିଯିବା ମଧ୍ୟ ଏହି ରୋଗର ଲକ୍ଷଣ ହୋଇପାରେ। ଏକ୍ସରସାଇଜ୍ ଏବଂ ଡାଏଟିଂ ବିନା ଯଦି ଜଣଙ୍କର ଓଜନ ହଠାତ୍ ହ୍ରାସ ପାଏ, ତେବେ ଏହା ବି ଏକ ଲକ୍ଷଣ ହୋଇପାରେ। ବାରମ୍ବାର ଭୋକ କରିବା ମଧ୍ୟ ମଧୁମେହ ରୋଗର ଏକ ଲକ୍ଷଣ ଅଟେ। ହଠାତ୍ ଆପଣଙ୍କୁ ଅନୁଭବ ହେଉଛି ଯେ ଆଗ ଅପେକ୍ଷା ଅଧିକ ଭୋକ କରୁଛି ବା ଲଞ୍ଚ ଏବଂ ଡିନରର 1ରୁ 2 ଘଣ୍ଟା ପରେ ମଧ୍ୟ ଭୋକ କରୁଛି, ତାହେଲେ ଏହା ଡାଇବେଟିସ୍ର ଲକ୍ଷଣ ହୋଇପାରେ। ଯଦି ହଠାତ୍ ଆପଣଙ୍କ ଆଖିକୁ ଝାପ୍ସା ଝାପ୍ସା ଦିଶେ, ତେବେ ଏହା ମଧ୍ୟ ମଧୁମେହର ଲକ୍ଷଣ ହୋଇପାରେ, କାରଣ ଏହା ଚକ୍ଷୁର ଝିଲ୍ଲୀ ଉପରେ ପ୍ରଭାବ ପକାଏ। ସେଥିପାଇଁ ଆଖିର ମାଂସପେଶୀ ଗୁଡ଼ିକ ଉପରେ ଅଧିକ ଚାପ ପଡ଼ିଥାଏ ଏବଂ ଝାପ୍ସା ଦିଶେ। ପାଦର ତଳ ଅଂଶ ଝିମଝିମ ହେବା ଏବଂ କଷ୍ଟ ଅନୁଭବ ହେବା, ଅତ୍ୟଧିକ ମୁଣ୍ଡବିନ୍ଧା, ଥକ୍କା ଲାଗିବା ଏବଂ ଦୁର୍ବଳ ଲାଗିବା, କୌଣସି ସ୍ଥାନରେ ଇନଫେକ୍ସନ୍ ହେଲେ ସହଜରେ ଭଲ ନ ହେବା, ବିଭିନ୍ନ ପ୍ରକାରର ଇନଫେକ୍ସନ୍ ଯଥା ପରିସ୍ରା ନଳୀର ଇନଫେକ୍ସନ୍, ଘା ନ ଶୁଖିବା ମଧ୍ୟ ମଧୁମେହ ରୋଗର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କଠାରେ ଏହା ଭିତରୁ କୌଣସି ବି ଲକ୍ଷଣ ଦେଖାଦିଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରି ଡାଇବେଟିସ୍ ଟେଷ୍ଟ କରିବା ଉଚିତ। ଆଉ କିଛି ଲକ୍ଷଣ ନଥାଇ ମଧ୍ୟ ଡାଇବେଟିସ୍ ରୋଗ ହୋଇପାରେ। ସେଥିପାଇଁ ବର୍ଷରେ ଥରେ ଡାଇବେଟିସ୍ ଟେଷ୍ଟ କରିବା ଉଚିତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।